ନମସ୍କାର, ଶିଳ୍ପା ଓଡ଼ିଆ ରେସିପି ଆଣ୍ଡ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଖାରୁ ଫୁଲକୁ ନେଇ ଗୋଟେ ବହୁତ ଟେଷ୍ଟି ରେସିପି ତିଆରି କରିଛି, ଯାହାକୁ କଖାରୁ ଫୁଲ ରାଇ କୁହାଯାଏ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ତେଣୁ ଭିଡ଼ିଓକୁ ଟିକେ ବି ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ତରକାରୀ କରିବା ପାଇଁ ମୁଁ ଏସବୁକୁ କାଟି ରଖିଛି। ଆଉ ଆଳୁକୁ ମୁଁ କେମିତି ଛୋଟ ଛୋଟ କରିକି ତାର ଚୋପା ଛଡ଼େଇକି କାଟିକି ରଖିଛି। ଆଉ ଫୁଲ ଆଉ ତାର ଡେମ୍ଫକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଏସବୁକୁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ରଖିଛି। ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ଗରମ କରିନେଇଛି। ଆଉ କଡ଼େଇ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଜିରା ଦେଇଦେବା। ତାପରେ ଏଠି ଗୋଟେ କଟା ପିଆଜ ଦେଇଦେବା। ପିଆଜକୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏସବୁକୁ ହାଲକା ଭାଜି ନେବା, ଯେମିତି ପିଆଜର କଲର୍ ଚେଞ୍ଜ ହେଇକି ଟିକେ ବ୍ରାଉନ୍ କଲର୍ ଆସିଯିବ। ଗୋଟେ ମିନିଟ୍ ଭିତରେ ପିଆଜ ଭାଜି ହେଇଯିବ। ଆଉ ତାପରେ ପିଆଜ ଭାଜି ଗଲା ପରେ ଏଥିରେ ଆମେ ମସଲା ଦେଇଦେବା। ମସଲାରେ ମୁଁ ଏଠି ଗୋଟେ ଚାମଚ ସୋରିଷ, ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଜିରା ଆଉ 8ରୁ 10 କୋଲା ରସୁଣ ନେଇଛି। ଏସବୁକୁ ଭଲ ଭାବରେ ବାଟିକି ମୁଁ ଏ ମସଲା ପ୍ରସ୍ତୁତ କରିନେଇଥିଲି। ଏବେ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ କରି ମସଲା, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଯେହେତୁ ଆମେ ମସଲାରେ ଲଙ୍କା ବାଟିଥିଲେ, ତେଣୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଏଠି ରାଗର ପରିମାଣ କମ୍ ବେଶୀ କରିବେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲା ହାଲକା କଷିଗଲା ପରେ ଏବେ ଏଥିରେ ଆଳୁ ଆଉ ଯେଉଁ ଫୁଲର ଡେମ୍ଫ ସବୁ କାଟିକି ରଖିଥିଲେ, ତାକୁ ଆଡ଼୍ କରିନେବା। ମସଲା ବିଲକୁଲ ବେଶୀ କଷିବାନି, ଯେହେତୁ ଏଇଟା ସୋରିଷ ମସଲା, ତେଣୁ ପିତା ଲାଗିବ ବେଶୀ କଷିଲେ। ଏବେ ଏସବୁକୁ ହାଲକା ମିଶାଇ ନେଲା ପରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେହେତୁ ମସଲା ଟିକେ ଶୁଖିଲା ହେଇଯାଇଥିଲା। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଏମିତି ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ୟାକୁ କଭର୍ କରିକି 3ରୁ 4 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଇ ପ୍ରୋସେସ୍ରେ ଆପଣ ଦେଖନ୍ତୁ, ଫୁଲର ତରକାରୀ କରିକି ଖାଆନ୍ତୁ। ଫୁଲର ପିଠଉ ତ ଆପଣ ବନେଇ ଖାଉଥିବେ, କିନ୍ତୁ ଫୁଲ ତରକାରୀ ଏମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଢାଙ୍କଣା କାଢ଼ି ନେଉଛି। ଭଲ ଭାବରେ କଷି ହେଇଗଲାଣି ଏବେ ଆଳୁ ସହିତ ମସଲା ସବୁ। ଏବେ ଏଥିରେ ଟମାଟୋ ପକାଇ ନେବା। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟିକି ପକାଇଛି। ଏବେ ଟମାଟୋ ସହ ଏମିତି ହାଲକା ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଆକୁ କଭର୍ କରିକି ଆଉ 1ରୁ 2 ମିନିଟ୍ ଯାଏଁ ଏମିତି ଭଲ ଭାବରେ ତାକୁ କଷି ହେବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ମୁଁ ଏବେ ଢାଙ୍କଣା କାଢ଼ି ନେଉଛି। ଦେଖନ୍ତୁ, ଏବେ ଏସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଥିରେ ଚାହା ପିଇବା କପ୍ରେ 3 କପ୍ ପାଣି ଆଡ଼୍ କରୁଛି। ଏଥିରେ ବେଶୀ ଝୋଳ ରହିଲେ ବିଲକୁଲ ଭଲ ଲାଗିନଥାଏ। ଯେତେ ଶୁଖା ଶୁଖା ହେବ, ରାଇଟା ଭଲ ଲାଗିବ। ସେଥିପାଇଁ ଅଳ୍ପ ପାଣି ଏଥିରେ ଆଡ଼୍ କରିବେ। ଏବେ ଆକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଭିତରେ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ବଢ଼ି ପକାଇ ନେବା। ବଢ଼ିକୁ ମୁଁ ଗୋଟା ପକାଉନି, ଏମିତି ହାତରେ ଚୁନା କରିକି ପକାଉଛି। ଆଉ ମୁଁ ଏଠି କଞ୍ଚା ବଢ଼ି ନେଇନି, ଭଜା ବଢ଼ି ନେଇଥିଲି। ଏବେ ଦେଖନ୍ତୁ, ଭଲ ଭାବରେ ଆଳୁ ପୁରା ସିଝିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଫୁଲ ସବୁ ଆଡ଼୍ କରିନେବା। ଫୁଲକୁ ପୁରା ଲାଷ୍ଟରେ ଆଡ଼୍ କରିବେ। ଯେତେବେଳେ ଆଳୁ ସବୁ ସିଝିଯିବ, ସେତେବେଳେ ହିଁ ଫୁଲ ଆଡ଼୍ କରିବେ। ଆଉ ଫୁଲ ଆଡ଼୍ କରିସାରିଲା ପରେ ଏବେ ୟାକୁ 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2ରୁ 3 ମିନିଟ୍ ଭିତରେ ଦେଖନ୍ତୁ, ତରକାରୀ କେତେ ବଢ଼ିଆ ସେ ଆମର ରେଡ଼ି ହେଇଯାଇଛି। ଏବେ ତ ପୁରା ତରକାରୀ ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ୟାକୁ ଗରମ ଗରମ ଏମିତି ସର୍ଭ କରିବାନି, 5 ମିନିଟ୍ ଆକୁ ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ୟାକୁ ସର୍ଭ କରିବା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆକୁ ଆପଣ ଗରମ ଭାତ ସହ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା। ଆଉ ଏହାର ଟେଷ୍ଟ ବି ପୁରା ଛତୁ ତରକାରୀର ଟେଷ୍ଟ ଭଳି ଆସିଥାଏ। ଖାଇଲେ ବିଲକୁଲ ଜାଣିପାରିବେନି କି ଏଇଟା କଖାରୁ ଫୁଲରୁ ହିଁ ତିଆରି ହେଇଛି ତରକାରୀଟା। ବହୁତ ହି ଟେଷ୍ଟ ଲାଗିଥାଏ, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତାହେଲେ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। Thank you.